ଦେଖନ୍ତୁ, ପିସିସି ବହୁତ ଡେରି ହେଇଗଲାଣି। କଂଗ୍ରେସ ଦଳ ତାକୁ ନିଷ୍ପତ୍ତି ନେବେ, ଏଆଇସିସି ନିଷ୍ପତ୍ତି ନେବ। ଭାରତ ଦେଶରେ କୌଣସି ଜାଗାରେ ଏତେ ଦିନ ହେଲା ଗୋଟେ ସମ୍ପୂର୍ଣ୍ଣ ଭାଙ୍ଗିକିରି କମିଟି ଭାଙ୍ଗି, ସବୁ କମିଟି ଭାଙ୍ଗି ଯାଇଛି। କଂଗ୍ରେସ ବଞ୍ଚିବାକୁ ପଡ଼ିବ, ନହେଲେ ଗଣତନ୍ତ୍ର ଧ୍ୱଂସ ହେଇଯିବ। ଯେ କଂଗ୍ରେସ ବଞ୍ଚିବନି, ଗଣତନ୍ତ୍ର ସରକାରକୁ ଆସିବା ନ ଆସିବା ଭିତରେ ଭିନ୍ନ କଥା। କଂଗ୍ରେସ ବଞ୍ଚିବାକୁ ପଡ଼ିବ, ଗଣତନ୍ତ୍ର ଧ୍ୱଂସ ଯେମିତି ନ ହେବ। ଯଦି ଗଣତନ୍ତ୍ର ତୁରନ୍ତ ଏଇଟା ପିସିସି ପ୍ରେସିଡେଣ୍ଟ ଦେବା ଦରକାର, ତୁରନ୍ତ ପିସିସି ପ୍ରେସିଡେଣ୍ଟଟା ହେବା ଦରକାର। ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରର ସବୁଠୁ ଭଲ ଅତି ବିଶ୍ୱସ୍ତ ମାନେ ଆସିଥିଲେ, ମୀନାକ୍ଷୀ ନଟରାଜନ ଆସିଥିଲେ, ସିଏଲ୍ପି ଲିଡର ଛତିଶଗଡ଼ ଆସିଥିଲେ, ସେମାନେ ଅନୁଧ୍ୟାନ କରି ଯାଇଛନ୍ତି। ଏତେ ଡେରି ହେବା ଉଚିତ ନୁହଁ। ଗଣତନ୍ତ୍ରକୁ ବଞ୍ଚାଇବା ହେଲେ ତୁରନ୍ତ ଆମେ ପିସିସି ପ୍ରେସିଡେଣ୍ଟ କରିବାକୁ ପଡ଼ିବ, ରାଜରାସ୍ତାକୁ ପଡ଼ିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏକା ରାଜରାସ୍ତାକୁ ଓହ୍ଲାଉଛନ୍ତି। ରାଜ୍ୟରେ ବେଶୀ ଅନ୍ୟାୟ ଅତ୍ୟାଚାର ଚାଲିଛି, ନାରୀ ଧର୍ଷଣ ଚାଲିଛି, ବ୍ୟାଙ୍କ ଡକାୟତି, ଲୁଟୁ ତରାଜ ବହୁତ ହେଇଗଲାଣି, କ୍ରିମିନାଲ ଗଞ୍ଜେଇ ବେପାରୀ ବହୁତ ହେଇଗଲେଣି, କ୍ରିମିନାଲ ବହୁତ ହେଇଗଲେଣି। ଯେଉଁଟା ଅସୁବିଧା ସମସ୍ତଙ୍କର, ଜନସାଧାରଣଙ୍କର ଅସୁବିଧା ହେଉଛି। ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟତା। ଆକୁ ବିରୋଧ କରିବ କଂଗ୍ରେସ କି ନେତୃତ୍ୱ ଅଭାବ। ଯାହା କରନ୍ତୁ, ମୁଁ କୋଉ ନେତା, ଯାହାକୁ ନେତା କରିବେ ତାକୁ ଆମେ ସମସ୍ତେ ସହଯୋଗ କରିବୁ। ଅତି ଆନନ୍ଦର କଥା, ଅତି ଆନନ୍ଦର କଥା। ସାପ୍ତଗିରି ଉଲ୍କା ହେଲେ ତ କିଛି ଅସୁବିଧା ହେବନି। ମୁଁ ତ ବିରୋଧ ତ ମାଗିନି କା ଦୟାରେ ଆଶୀର୍ବାଦରେ, କା ଦୟା ଆଶୀର୍ବାଦ ମୁଁ ଚାହେଁନି। ଯଦି ଏଆଇସିସି ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଏ ତାହେଲେ ମୁଁ ହେବି। ଏହା ନୁହେଁ ଯେ ମୁଁ ଜଣଙ୍କର ଆଶୀର୍ବାଦ, ଜଣଙ୍କ ଦୟାରେ ଏମିତି ହେବା ଉଚିତ ମୁଁ ମନେ କରୁନି। ମୁଁ ତ 5 ଥର ବିଧାୟକ ହେଲି, ଆଉ କ'ଣ ହେବାର ଅଛି ମୋ ଲାଇଫରେ? ହଁ, ନିଶ୍ଚିତ ଭାବରେ, ଯେହେତୁ ଆମେ ଡେଡିକେଟ୍ ଲୋକ, ଆମେ ନ୍ୟାୟ ପାଇଁ ଲଢ଼େଇ କରିବା ଲୋକ, ଆମେ ଆଗରେ ଥାଉଛୁ, ଲଢ଼େଇ କରୁଛୁ, ଲଢ଼େଇ କରିବୁ ବି ଆସନ୍ତା ଦିନରେ। ପଦପଦବୀ ଦିଅନ୍ତୁ ନ ଦିଅନ୍ତୁ। ମୋତେ ସିଏଲ୍ପି ଲିଡର, ଏମ୍ପି ବିରୋଧ କଲେ ବୋଲି ଦେଲେନି, ଅସୁବିଧା କ'ଣ ହେଲା ମୋର? ମୁଁ ଲଢ଼ୁଛି ନା ନାହିଁ? ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଲଢ଼ୁଛି, ଲଢ଼ିବୁ। ମୁଁ ଯିବାର ନାହିଁ, ମାଗିବାର ନାହିଁ, ହାତ ପତେଇ ମାଗିବାର ନାହିଁ। शेर भूखा में मर जाए, घास नहीं खाएगा। होगा तो देगा, नहीं तो ढो।